ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ଆଳୁ ଚପ୍। ଏକ ନୂଆ ପ୍ରୋସେସରେ ବନେଇବା। ଯଦି ଆପଣମାନେ ଆଉ କେଉଁଠି ଏ ରେସିପିଟିକୁ ଦେଖିଛନ୍ତି କିମ୍ବା ଆପଣ ଘରେ ଏହାକୁ କେବେ ତିଆରି କରିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ବର୍ଷା ଦିନେ ଯଦି ଆପଣମାନଙ୍କୁ ଚଟପଟିଆ ଖାଇବାକୁ ଇଚ୍ଛା ହେଉଥିବ, ତେବେ ଆଉ ବର୍ଷା ପାଗରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଏହି ରେସିପିଟିକୁ ଘରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ସିଝା ଆଳୁ ନିଅନ୍ତୁ। ମୁଁ ଏଠି ଦୁଇଟି ଆଳୁକୁ ସିଝେଇକି ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରିବା। ଅଳ୍ପ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିବା। ସାମାନ୍ୟ ହଳଦୀ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଚକଟି ନେବା। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିନେବା। ଭଲ ଭାବରେ ଚକଟି ସାରିବା ପରେ ଏହାକୁ ରଖିଦିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଚପ୍ କରିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରନ୍ତୁ। ଗୋଟେ ଚାମଚ ଲେଖା ଅଦା ଆଉ ଗୋଟେ ଚାମଚ ଲେଖା ରସୁଣ ନିଅନ୍ତୁ, ପୁରା ଫୁଲ ଫୁଲ କରିକି ନେବେ। ଅଦା ଆଉ ରସୁଣ ସାମାନ୍ୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା କିଛି କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଆଡ଼୍ କରିଛି। ବର୍ତ୍ତମାନ ଏଥିରେ ଚକଟିକି ରଖିଥିବା ଆଳୁ ମସଲାକୁ ଆଡ଼୍ କରିଦିଅନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଚଲାନ୍ତୁ। ଭଲ ଭାବରେ ଏହାକୁ ମସଲା ସହିତ ମିକ୍ସ କରିଦିଅନ୍ତୁ। ଏବେ ଏଥିରେ 2ଟି ଅଣ୍ଡାକୁ ଫଟେଇକି ଆଡ଼୍ କରନ୍ତୁ ଏବଂ ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଚଲାନ୍ତୁ। ଅଣ୍ଡାକୁ ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ ଥଣ୍ଡା କରିଦିଅନ୍ତୁ ଏବଂ ହାତରେ ଗୁଳା କରିକି ଆପଣମାନେ ଯେକୌଣସି ସେପ୍ ଦେବାକୁ ଚାହୁଁଛନ୍ତି ସେହିପରି ସେପ୍ ଦେଇଦିଅନ୍ତୁ। ବର୍ତ୍ତମାନ ବେସନର ବ୍ୟାଟର ପ୍ରସ୍ତୁତ କରିନିଅନ୍ତୁ। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଚିମୁଟାଏ ଖାଇବା ସୋଡ଼ା ଆଡ଼୍ କରନ୍ତୁ। ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏତିକି ରଖିବେ, ଦେଖନ୍ତୁ ଏତିକି ବହଳିଆ କରିବେ। ବର୍ତ୍ତମାନ ଦେଖନ୍ତୁ ଆଳୁ ମସଲାକୁ ମୁଁ ଏହିପରି ସେପ୍ ଦେଇଛି, ଆପଣମାନେ ଦେଖିପାରୁଥିବେ ହାତରେ ଏହିପରି ସେପ୍ ଦେଇଦେଇଛି। ବର୍ତ୍ତମାନ ଏହାକୁ ଆମେ ତେଲରେ ଛାଣିବା। ତେଲ ଗରମ ହେଇଗଲା ପରେ ସେଥିରେ ଏହିପରି ସ୍ଲାଇଡ୍ କରିକି ଗୋଟେ ଗୋଟେ କରିକି ଯେତିକି କଡ଼େଇରେ ଜାଗା ହେବ ସେତିକି ପରିମାଣରେ ଆଡ଼୍ କରନ୍ତୁ। ପ୍ରାୟ 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣନ୍ତୁ। 3-4 ମିନିଟ୍ ହେଇଗଲା ପରେ ଏହାକୁ ଛାଣିକି ବାହାର କରିନିଅନ୍ତୁ। ପ୍ରଥମ ବ୍ୟାଚରେ ଆମର ଏତିକି ଛଣା ହେଇଗଲା, ବାକି ଯେତିକି ରହିଲା ଆମେ ଏହାକୁ ସେକେଣ୍ଡ ବ୍ୟାଚରେ ପୁଣି ଥରେ ଛାଣି ନେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ ଏବଂ ବର୍ଷା ପାଗରେ ଆପଣମାନେ ଏହାକୁ ନିଶ୍ଚୟ ଏନ୍ଜୟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.